ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିବା କେମିତି ସମୋସା ବନା ହେଉଛି। ଖାଇବା, ଟେଷ୍ଟ କରିବା ଯିବା। ବର୍ତ୍ତମାନ ତଳେ ଅଛି, ଯିବି ଉପରକୁ କିଚେନକୁ। ଆଉ କେମିତି ସମୋସା ବନା ହେଉଛି ଦେଖିବା, ଖାଇବା, ଟେଷ୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣମାନେ ଟିକେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ସେଫ୍ ଆମର ଜିତେନ କୁମାର ବର୍ତ୍ତମାନ ସମୋସା ବନାଉଛନ୍ତି। ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ସମୋସା ପ୍ରାୟତଃ ଧୀରେ ଧୀରେ ହେଇ ଆସିଲାଣି, ଆହୁରି ବନାଉଛନ୍ତି ମଧ୍ୟ। ଏଠି ମସଲା ଅଛି, ସମୋସା ମସଲା। କେମିତି ମୋଡ଼ୁଛନ୍ତି ଦେଖନ୍ତୁ ଆପଣମାନେ, ସେଇଭଳିଆ ମୋଡ଼ିବେ ସମୋସା। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ସମୋସା ବନାଉଛନ୍ତି। ବହୁତ ବଢ଼ିଆ ସମୋସା ବନାଉଛନ୍ତି। ଦେଖିବା ସମୋସା ହେଲେ ଖାଇବା, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଧୀରେ ଧୀରେ ସମୋସା ବର୍ତ୍ତମାନ ଆମର ହେଇ ଆସିଲାଣି। ଆଉ ଗୋଟେ ଗୋଟେ ଖାଇବା, ଟେଷ୍ଟ କରିବା। ଯେତେବେଳେ ସମୋସା ବନାଉଛନ୍ତି ଟିକେ ଫାଇନ୍ ତେଲରେ ବନେଇବେ, ମାନେ ପୁରା ଫ୍ରେଶ୍ ତେଲରେ, ଆହୁରି ଭଲ ଲାଗିବ। ଯେତେ ସମୋସା ମଧ୍ୟ ଏଠି ମୋଡ଼ିକି ରଖିଛି ବା ରେଡ଼ି କରି ରଖିଛି, ଖାଲି ତେଲରେ ମଧ୍ୟ ଛଣାଯିବ। ଏଠି ବେଲା ବି ହେଉଛି। ନା ପଡ଼ିନି। ବାহ, ବ୍ୟୁଟିଫୁଲ୍। ବର୍ତ୍ତମାନ ସମୋସା ହେଇଗଲା ରେଡି। ଖାଇବା, ଟେଷ୍ଟ ଦେଖିବା କେମିତି। ୱାହ, ସମୋସା ହେଇଗଲା ରେଡି।
ଆଉ ରଶ୍ମି, ସମୋସା କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି ସମୋସା, ପୁରା ଗରମ ଗରମ ଅଛି, ଦେଖିପାରୁଥିବେ। ମସଲା ବି ବହୁତ ଟେଷ୍ଟି ହେଇଛି ନା, ବହୁତ ସୁନ୍ଦର ହେଇଛି ସମୋସା। ମୁଁ ଖାଇଲି, ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ରହିଲି, ଜୟ ଜଗନ୍ନାଥ।